Hello student, welcome back to another video. ତ ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ହିଷ୍ଟ୍ରି କୋର୍ ପେପର 3 ବା ମେଜର ପେପର 3ର ସେଟ୍ 2। ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ସେଟ୍ 3। ତ ଚલો ବିନା ଦେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଏକ ମାର୍କିଆ ଦେଖ, ଗ୍ରୁପ୍ ଏ। ପ୍ରାଚୀନ ଭାରତରେ ଡ୍ୟାସ୍ ମାନେ ଥିଲେ ବ୍ୟବସାୟ ଜାତି, ବୈଶ୍ୟମାନେ ଥିଲେ ବ୍ୟବସାୟ ଜାତି। ତାପରେ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଡ୍ୟାସ୍ ମୁଦ୍ରା ପ୍ରଚଳନ କରି ରେ ମୁଦ୍ରା ଡ୍ୟାସ୍ ପ୍ରଚଳନ କରିଥିଲେ ୱିମା କାଟଫିସେସ୍। ତାପରେ ଡ୍ୟାସ୍ ଲାଚ୍ଛବୀ ଗଣସଂଘର ରାଜଧାନୀ ଡ୍ୟାସ୍ ବୈଶାଳୀ। ତାପରେ ମୌର୍ଯ୍ୟ ବଂଶର ରାଜତ୍ୱ ଡ୍ୟାସ୍ରୁ ଡ୍ୟାସ୍ ପର୍ଯ୍ୟନ୍ତ ଭାରତରେ ଥିଲା, ଖ୍ରୀଷ୍ଟପୂର୍ବ 322ରୁ 187 AD, ବିସିରୁ AD, ଖ୍ରୀଷ୍ଟପୂର୍ବରୁ ଖ୍ରୀଷ୍ଟାବ୍ଦ ମଧ୍ୟ। ତାପରେ ଡ୍ୟାସ୍ ଇଣ୍ଡିକା ରଚୟିତା ମେଗାସ୍ଥେନିସ୍। ତାପରେ କୌଟିଲ୍ୟଙ୍କ ମତରେ ଡ୍ୟାସ୍ ହେଉଛି ସରକାର, ରାଜା ହେଉଛନ୍ତି ସରକାର। ତାପରେ ପ୍ରତିଷ୍ଠା କାହାକୁ କୁହାଯାଏ? ପ୍ରାନ୍ତୀୟ ଶାସନ ନିରୀକ୍ଷକଙ୍କୁ ରାଜା ବୋଲି କୁହାଯାଏ। ତାପରେ ଡ୍ୟାସ୍ ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ହୋଇଥିଲା, 261 BC, ଖ୍ରୀଷ୍ଟପୂର୍ବ 261। ତାପରେ ଡ୍ୟାସ୍ ପଞ୍ଚତନ୍ତ୍ର ରଚନା କରିଥିଲେ ବିଷ୍ଣୁ ଶର୍ମା। ତାପରେ ଚତୁର୍ବର୍ଣ୍ଣ ପ୍ରଥା ଡ୍ୟାସ୍ ଠାରେ ଥିଲା ଉତ୍ତର ଭାରତରେ। ତାପରେ ଚାଲୁକ୍ୟର ରାଜଧାନୀ ଡ୍ୟାସ୍ ଥିଲା ବାତାପି। ତାପରେ ବୈଷ୍ଣବ ଧର୍ମର ପ୍ରଧାନ ଗ୍ରନ୍ଥ ଗୀତା। ତାପରେ ଦେଖ ଆର ଆନ୍ସର ଦେଖ, ଡ୍ୟାସ୍ ଫିଲ୍ଅପ୍ର ଆନ୍ସର ଗୁଡ଼ିକ ତଳେ ଅଛି, ଦେଖ ଆନ୍ସର ଗୁଡ଼ିକ। ଯଦି ତୁମେ ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛ ତ ଯାଇକି ଟେଲିଗ୍ରାମ ଚ୍ୟାନେଲ୍, ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଡାଉନଲୋଡ଼ କରିପାରିବ। ଏହି ଭିଡ଼ିଓର ଲିଙ୍କ୍ ଥିବ ତା ତଳେ ହିଁ ଏଇ PDF ଥିବ, ତ ଯାଇକି ଡାଉନଲୋଡ଼ କରିପାରିବ ତୁମେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ତ ଯାଇକି ଜଏନ୍ କର। ତାପରେ ଡ୍ୟାସ୍ ସରିଲା ଦେଖ ୱାନ୍ ଗୋଟିଏ ବାକ୍ୟର ଉତ୍ତର ଏକ ମାର୍କିଆ ହିଁ। ଦେଖ, କେଉଁ ସହରକୁ ଇଣ୍ଡୋ ଗ୍ରୀକ୍ ମାନେ ପ୍ରତିଷ୍ଠା କରିଥିଲେ? ତାପରେ କେଉଁ ଅଞ୍ଚଳରେ ସର୍ବପ୍ରଥମ କୃଷିର ପ୍ରସାର ହୋଇଥିଲା? କଳିଙ୍ଗ ରାଜଧାନୀ କେଉଁଠି ଥିଲା? ମଗଧର ଶେଷ ନନ୍ଦ ରାଜା କିଏ? ହଳଙ୍କ ରଚିତ ପୁସ୍ତକର ନାମ କ'ଣ? ହର୍ଷଙ୍କ ମୃତ୍ୟୁ କେବେ ହୋଇଥିଲା? ତ୍ରୟୋବିଂଶ ତୀର୍ଥଙ୍କର ନାମ କ'ଣ? ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ତାର ଆନ୍ସର ଗୁଡ଼ିକ ମଧ୍ୟ ଦେଖ ତଳେ ଅଛି। ଦେଖ ଆନ୍ସର, ସିରକପ ସହରକୁ ଇଣ୍ଡୋ ଗ୍ରୀକ୍ ମାନେ ପ୍ରତିଷ୍ଠା କରିଥିଲେ। ତାପରେ ଡେକାନ ଓ ଦକ୍ଷିଣ ଭାରତର କୃଷିର ପ୍ରସାର ସର୍ବପ୍ରଥମେ ହୋଇଥିଲା। ତାପରେ କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ, ତୋଷାଳୀରେ ଥିଲା କଳିଙ୍ଗ ରାଜଧାନୀ। ତାପରେ ଧନାନନ୍ଦ ହେଉଛନ୍ତି ମଗଧର ଶେଷ ନନ୍ଦ ରାଜା। ତାପରେ ହଳଙ୍କ ରଚିତ ପୁସ୍ତକର ନାମ ସପ୍ତାଷ୍ଟକ। ତାପରେ ହର୍ଷଙ୍କ ମୃତ୍ୟୁ 647 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତାପରେ ତ୍ରୟୋବିଂଶ ତୀର୍ଥଙ୍କରଙ୍କ ନାମ ପାର୍ଶ୍ୱନାଥ। ତାପରେ ରତ୍ନଗିରିଠାରେ ଓଡ଼ିଶାର ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ। ତ ଏହା ଥିଲା ଏକ ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ। ଏବେ ଦେଖ ଦୁଇ ମାର୍କିଆ ଗ୍ରୁପ୍ ବି। ଦେଖ ଗ୍ରୁପ୍ ବି ହେଉଛି ବାର୍ଟର ପଦ୍ଧତି କହିଲେ କ'ଣ ବୁଝ? ତାର ଆନ୍ସର ଗୁଡ଼ିକ ତଳେ ଅଛି, ଖାଲି କ୍ୱେଶ୍ଚନ୍ କହିଦେଉଛି, ତୁମେ ଯାଇକି ନିଜେ ଦେଖିନେବ। ଦେଖ ତାପରେ ଜମିର କିସମ ଓ ଚାଷ ହୋଇପାରୁଥିବା ଫସଲର ନିର୍ଦ୍ଧାରଣ ପଦ୍ଧତି କିଏ ଉଲ୍ଲେଖ କରିଛନ୍ତି? ତାପରେ ସେଲ୍ୟୁକସ୍ ନିକେଟର କିଏ? ତାପରେ ଗାନ୍ଧାର କଳା କହିଲେ କ'ଣ ବୁଝ? ବସୁମିତ୍ର କିଏ? ତାଙ୍କ ରଚିତ ଗ୍ରନ୍ଥ ଗୁଡ଼ିକ କ'ଣ? ତାପରେ ନାଳନ୍ଦା ବିଶ୍ୱବିଦ୍ୟାଳୟ କାହାର ପୃଷ୍ଠପୋଷକତାରେ ଓ କେଉଁଠାରେ ଗଢ଼ି ଉଠିଥିଲା? ତାପରେ ହର୍ଷଙ୍କ ରଚିତ ନାଟକ ଗୁଡ଼ିକ କ'ଣ? ତାପରେ ପଞ୍ଚମହାବ୍ରତ କହିଲେ କ'ଣ ବୁଝ? ବୁଦ୍ଧଙ୍କ ମଧ୍ୟମ ମାର୍ଗ କ'ଣ? ତାପରେ ଗୁପ୍ତ ଯୁଗର ଶିଳ୍ପୀମାନେ ଗଢ଼ୁଥିବା ଗୁମ୍ଫାକୁ କ'ଣ କୁହାଯାଏ? ତାପରେ 3 ନମ୍ବର କ୍ୱେଶ୍ଚନ୍ ଗୁଡ଼ିକ, 3 ମାର୍କିଆ କ୍ୱେଶ୍ଚନ୍। ପ୍ରାଚୀନ ଭାରତର କୃଷିର ସମ୍ପର୍କରେ ଲେଖ। ପ୍ରାଚୀନ ଭାରତର ସାମୁଦ୍ରିକ ବାଣିଜ୍ୟ ସମ୍ପର୍କରେ ଲେଖ। ମଥୁରାର ଗୁରୁତ୍ୱ ପ୍ରଦାନ କର। ଜାତୀୟ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ମୌର୍ଯ୍ୟ ଶାସନରେ ନ୍ୟାୟାଳୟ ସମ୍ପର୍କରେ ଲେଖ। ତାପରେ ବସୁମିତ୍ର କିଏ? ତାଙ୍କ ରଚିତ ଗ୍ରନ୍ଥ ଗୁଡ଼ିକ କ'ଣ? ଧର୍ମପାଳ ବିଷୟରେ ଲେଖ। ତାପରେ ପ୍ରୟାଗ ଧର୍ମ ମେଳା ସମ୍ପର୍କରେ ଲେଖ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ମୁଦ୍ରା ସମ୍ପର୍କରେ ଲେଖ। ପାର୍ଶ୍ୱନାଥଙ୍କ ସମ୍ପର୍କରେ ଲେଖ। ତାପରେ ଗୁପ୍ତ ଯୁଗର ଚିତ୍ରକଳା ବିଷୟରେ ଲେଖ। ଦେଖ ତାର ଆନ୍ସର ଗୁଡ଼ିକ ମଧ୍ୟ ଦେଖିନିଅ ଆଗରେ, ତ ନିଜେ ପଢ଼ିପାରିବ ତମେ। ଗ୍ରହ ଗ୍ରୁପ ବି। ତାପରେ ଗ୍ରୁପ ସି 3 ମାର୍କିଆ କ୍ୱେଶ୍ଚିନ୍ର ଆନ୍ସର। ତାପରେ ଲଙ୍ଗ କ୍ୱେଶ୍ଚିନ୍ ଦେଖିନିଅ। ବହୁତ ପିଲା କହୁଥିଲେ କି ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆଣ, ତ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଖାଲି କ୍ୱେଶ୍ଚନ୍ ଗୁଡ଼ାକ ଦେଖିନିଅ। ଯଦି ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଦରକାର, ତ ଯାଇକି ମୁଁ ଆନ୍ସର୍ ମଧ୍ୟ ଅପଲୋଡ଼ କରିଦେବି, ଆନ୍ସର୍ PDF। ତ ଯାଇକି ଟେଲିଗ୍ରାମରେ ଜଏନ୍ କର, ସେଠି ଆନ୍ସର୍ PDF upload କରିଦେବି। ଏଇ ଭିଡ଼ିଓର ଲିଙ୍କ୍ ଥିବ, ଏଇ ଯେଉଁ ଭିଡ଼ିଓ ଦେଖୁଛ ତାର ଲିଙ୍କ୍ ଥିବ, ତା ତଳେ ଏଇ PDF ଯେଉଁ ପଢ଼ା ହେଉଛି ଏବେ ସେ PDF ଥିବ, ଆଉ ଏଇ ଲଙ୍ଗ କ୍ୱେଶ୍ଚନ୍ର PDF ମଧ୍ୟ ଥିବ, ଦୁଇଟି PDF। ତ ଯାଇକି ଡାଉନଲୋଡ଼ କରିନେବ। ତାପରେ ଦେଖ, ଗ୍ରୁପ୍ ଡିର 7 ମାର୍କର ଲଙ୍ଗ କ୍ୱେଶ୍ଚନ୍ର ଦେଖିନ। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ: ନଗର ସଭ୍ୟତା ବିଶ୍ୱ ବିକାଶ ସମ୍ପର୍କରେ ଆଲୋଚନା କର, ଭାରତର ଜାତି ପ୍ରଥା ସମ୍ପର୍କରେ ଆଲୋଚନା କର, ତାପରେ ମେଗାସ୍ଥିନିସ୍ଙ୍କ ଭାରତ ଭ୍ରମଣ ସମ୍ପର୍କରେ ଲେଖ, ଅଶୋକଙ୍କୁ ଜଣେ ମହାନ ସମ୍ରାଟ ରୂପେ ପରିଗଣିତ କରାଯାଇଛି, ଏହାର ସତ୍ୟତା ପ୍ରତିପାଦନ କର, ତାପରେ ସାତବାହନ ରାଜତ୍ୱ ଓ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ସମ୍ପର୍କରେ ଆଲୋଚନା କର, ତାପରେ ଗୁପ୍ତ ଯୁଗର ଜମିଦାନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କର, ସମ୍ପତ୍ତିର ଲକ୍ଷଣ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର, ପଲ୍ଲବ ବଂଶର ଶାସକମାନଙ୍କ ସମ୍ପର୍କରେ ଆଲୋଚନା କର, ତାପରେ ପୁରୁଷାର୍ଥ ସମ୍ପର୍କରେ ଆଲୋଚନା କର, ତାର ମହାବୀରଙ୍କ ଜୈନ ଧର୍ମ ସମ୍ପର୍କରେ ଆଲୋଚନା କର, ତାପରେ ମୌର୍ଯ୍ୟ କଳା ଓ ସ୍ଥାପତ୍ୟ ସମ୍ପର୍କରେ ଆଲୋଚନା କର। ତ ତୁମେ ଯଦି ଏହି ଭିଡ଼ିଓକୁ ବହୁତ ଦିନ ପରେ ଦେଖୁଥିବ, ତ ଟେଲିଗ୍ରାମରେ ଖୋଜିବା ଟିକେ କଷ୍ଟ ହେବ। ତ ତୁମେ ଏହି ଭିଡ଼ିଓର ଟାଇଟଲକୁ ସେଇଠି ସର୍ଚ୍ଚ କରିବ, ଭିଡ଼ିଓ ମିଳିଯିବ। ତାପରେ ତାହା ତଳେ ହିଁ PDF ଗୁଡ଼ାକ ଥିବ। ନହେଲେ ଡେଟ୍ ଦେଖିବ, ଡିସ୍କ୍ରିପ୍ସନରେ ଡେଟ୍ ଦେଖ, ଯାଇକି ଟେଲିଗ୍ରାମରେ ସେଇ ଡେଟ୍କୁ ଯାଅ, ସେଇ ଡେଟ୍ ସବୁ ଲିଙ୍କ୍ ଗୁଡ଼ାକ ଏବଂ PDF ଗୁଡ଼ାକ ମିଳିଯିବ। ତ ବସ୍, ଏହା ଥିଲା ସେଟ୍ 3 ସରିଲା। କୋର୍ ପେପର 3ର ସେଟ୍ ଗୁଡ଼ାକ ଏବଂ ବାକି ସବୁ ୟୁନିଟ୍ ଗୁଡ଼ାକ ମଧ୍ୟ ଆମେ ଡିସ୍କସ୍ କରିଥିଲେ। ସବୁ ୟୁନିଟ୍ର ସବୁ କ୍ୱେଶ୍ଚନ୍ ଗୁଡ଼ାକ 1 ମାର୍କ, 2 ମାର୍କ, 3 ମାର୍କ ସବୁ ଡିସ୍କସ୍ କରିଥିଲେ। ତ ଯାଇକି ତମେ ଯଦି ଦେଖିନଥିବ, ତ ଯାଇକି ପ୍ଲେ ଲିଷ୍ଟ ଚେକ୍ କର, +2 second semester history play list ଯାଇକି ଦେଖିନେବ, ସର୍ଚ୍ଚ କର, ସେଇଠି ଚ୍ୟାନେଲରେ ମିଳିଯିବ। ତ ଯାଇକି ଦେଖିନିଅ ସବୁ, ଏକ୍ଜାମରେ ବହୁତ ହେଲ୍ପ ହେବ। ତ ବସ୍, ଏହା ଥିଲା କୋର୍ 3ର ସବୁ ସେଟ୍। ନେକ୍ସଟ ଭିଡ଼ିଓ ଗୁଡ଼ିକରେ କୋର୍ 4 ଷ୍ଟାର୍ଟ କରିବା ଏବଂ କୋର୍ 3ର ଆଉ ବି ମଧ୍ୟ ସବୁ ୟୁନିଟ୍ର କ୍ୱେଶ୍ଚନ୍ ଗୁଡ଼ାକ ଆସିବ, ଡିଫରେଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଷ୍ଟେ ଟ୍ୟୁନ୍ଡ, ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଦେଖା ହେବା। ବାଏ।